ରକ୍ତ ଗୋଟେ ବୁନ୍ଦା ବୁନ୍ଦା ପହଞ୍ଚିଲେ ଜୀବନ ବଞ୍ଚିଥାଏ। ତ ସେଇଭଳି ଯୋଗାଡ଼ରେ ଲାଗିଛନ୍ତି ଯୁବପିଢ଼ି। ପ୍ରେମ ଦିବସକୁ ସେବା ଦିବସରେ ଆମେ ମାନେ ବିତେଇବା ପାଇଁ ଚେଷ୍ଟା କରିଛନ୍ତି। ଯେମିତି ହିନ୍ଦୁ ସେନା ରହିଥିଲେ, ଆଜି 14 ଫେବୃଆରୀ ରହିଛି, ସକାଳ 9ଟାରୁ ଅପରାହ୍ନ 4 ଘଟିକା ପର୍ଯ୍ୟନ୍ତ ଏଠି ବ୍ଲଡ଼ ଡୋନେଟ୍ କରିବେ।
ଶହୀଦ ଦିବସ ବା ଦେଶପ୍ରେମ ଦିବସ ଅବସରରେ ଯେଉଁ ବିଶାଳ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ କରାହେଇଛି, ସେଥିପାଇଁ ମୁଁ ତାର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି। ଏବଂ ଆଜି ଆମେ ଯେଉଁ ଭାବିଥିଲେ ଭ୍ୟାଲେଣ୍ଟାଇନ୍ସ ଡେରେ ଆଜି ଛୋଟ ପିଲା କେହି ଆସିବେନି, ସବୁ ରହିଥିବେ ତାଙ୍କର ଯେଉଁ ଭ୍ୟାଲେଣ୍ଟାଇନ୍ସରେ ମାତିଥିବେ, କିନ୍ତୁ ଆଜି ଅନେକ ଛୋଟ ଛୋଟ ପିଲା, ଯେଉଁମାନଙ୍କୁ ଆମେ ଜେନ୍ ଜି କହୁଛନ୍ତି, ଏବେକା ପିଢ଼ି, ସେମାନେ ଏତେ ସଂଖ୍ୟାରେ ଆସି ଆଜି ଏଠି ବ୍ଲଡ଼ ଦେଇଛନ୍ତି। ପାଖାପାଖି ସେଇମାନେ ବୋଧେ 23ରୁ 25 ୟୁନିଟ୍ ବ୍ଲଡ଼ ଦେଇଛନ୍ତି। ତେଣୁ ସେମାନଙ୍କୁ ମୁଁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଉତ୍ତରୋତ୍ତର କାମନା ହେଉ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ। କାରଣ ଏ ଯେଉଁ ମାନସିକତା, ଏ ଯେଉଁ ମନୋଭାବ ତାଙ୍କର ଅଛି, ଆଜି ଶହୀଦ ଦିବସରେ ଆସିକି ଏଠି ବ୍ଲଡ଼ ଦେବା ପାଇଁ, ସେ ଜାଣିଛନ୍ତି ଯେ ବ୍ଲଡ଼ଟି ମାନସିକତା, ଯେଉଁ ବ୍ଲଡ଼ଟି ଯାଇକି କୌଣସି ଏକ ଅସହାୟ ଲୋକର କାମରେ ଲାଗିବ। ମୋର ଏଇଟା 22 ନମ୍ବର ବ୍ଲଡ଼। ଆଜି ଯେଉଁ 22 ନମ୍ବର ବ୍ଲଡ଼ଟା ଆଜି ମୁଁ ଦେଲି। ଆଉ ମୁଁ କେବେ କିନ୍ତୁ କେଉଁଠୁ ବ୍ଲଡ଼ ନେଇନି କି ମୋ ପରିବାର ଲୋକଙ୍କ ପାଇଁ ମାନଙ୍କ ପାଇଁ କେଉଁଠି ବ୍ଲଡ଼ ଦରକାର ପଡ଼ିନି କେତେବେଳେ। ଭଗବାନଙ୍କ ଆଶା ଯେ ନ ପଡ଼ୁ, ଭଗବାନ ପାଖରେ ପ୍ରାର୍ଥନା କରୁଛି। ତେଣୁ ଆମେ ଯେ ବ୍ଲଡ଼ ଦେବା ଯେ ବ୍ଲଡ଼ ପାଇବା ପାଇଁ ସେ ଆଶା ରଖିବା ବି ଭୁଲ। ଆମେ ମନୋଭାବ ରହିବା ଦରକାର। ଯେଉଁ ପିଲାମାନେ ଆଜି ବ୍ଲଡ଼ ଦେଇଛନ୍ତି, ସମସ୍ତଙ୍କର ମନୋଭାବ ଅଛି ଯେ ଆମେ ଜଣକୁ ସାହାଯ୍ୟ କରିବା। ମୁଁ ଭାବିଲି ଯେ ନାଇଁ, ଲୋକ ବୁଝିଲେଣି, ପିଲାମାନେ ବୁଝିଲେଣି ଯେ ବର୍ତ୍ତମାନ ଜୀବନ କ'ଣ, ଜୀବନ ଶୈଳୀ କ'ଣ। ଆମେ ସେ ବୁଝିଗଲେଣି ଯେ ଏଇ ଯେଉଁ ପ୍ରେମ ଦିବସରେ ଏ ଯେଉଁ ପ୍ରେମ ହେଇକି ସେ ଭିତରେ ଯଦି ଫ୍ରଷ୍ଟ୍ରେସନ୍ ଆସିବ, ପୁଣି ପ୍ରେମର ହିଁ ମାନେ ଫ୍ରଷ୍ଟ୍ରେସନ୍ ଆସେ। ପ୍ରେମ ତ ସବୁଦିନ ହେବ। ପ୍ରେମ କାହା ସାଙ୍ଗରେ କେତେବେଳେ ହେବ, କେତେବେଳେ ବାପା ମାଙ୍କ ସାଙ୍ଗରେ, କେତେବେଳେ ଭାଇ ଭଉଣୀଙ୍କ ସାଙ୍ଗରେ, ସମସ୍ତଙ୍କ ମଧ୍ୟରେ ପ୍ରେମ ରହିବା ନିହାତି ଦରକାର। ଗଛ ଲତା, ଜୀବ ଜନ୍ତୁ ସମସ୍ତଙ୍କ ସହିତ ଭଲ ପାଇବା ବା ପ୍ରେମ ରହିବା ଦରକାର। ପ୍ରେମ ଏକ ଶାଶ୍ୱତ, ଏକ ଡିଭାଇନ୍ ଜିନିଷ। ସମସ୍ତଙ୍କ ଭିତରେ ପ୍ରେମ ରହିବା ଦରକାର। ଆପଣ ଭାବୁଥିବେ ମୁଁ ଭାଷଣ ମାରୁଛି। ମଣିଷ ମାତ୍ରକେ ଭୁଲ। ଜୀବନରେ ସମସ୍ତେ କିଛି ନା କିଛି ଭୁଲ କରିଛନ୍ତି। ଯଦି ଆମେ ତାକୁ ସୁଧାରିବା, ତାକୁ ରେକ୍ଟିଫାଏ କରିବା ଏବଂ ତାକୁ ନିଜକୁ ଚେଞ୍ଜ, ଜୀବନଶୈଳୀକି ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ନିଜର ଅଧିକାର କିଏ କେଉଁ ଦିବସ କରିବ, ଆମେ ତ କିଛି କହିପାରିବା ନାହିଁ। କିନ୍ତୁ ଏତିକି ଆମେ କହିପାରିବୁ ଯେ ଆପଣମାନେ ସେ ପ୍ରେମ ଦିବସ ଭିତରେ ବି ଶହୀଦ ଦିବସକୁ ପାଳନ କରନ୍ତୁ। ଆମ ଯେଉଁ ସୈନିକମାନେ, ଯେଉଁ ଯୋଦ୍ଧାମାନେ ଆମକୁ ଏଠି ବଞ୍ଚେଇଛନ୍ତି ବା ଆମକୁ ସୁରକ୍ଷା ଦେଇଛନ୍ତି, ଯେଉଁ ଶହୀଦମାନଙ୍କ ପାଇଁ ଆପଣ ଘଣ୍ଟାଟିଏ ହେଉ ପଛେ, ଅଧଘଣ୍ଟେ ହେଉ ପଛେ, ଗୋଟିଏ ମିନିଟ୍ ହେଉ ପଛେ, ଯଦି ଆପଣ ପ୍ରାର୍ଥନା କଲେ, ସେଇଟା ଆପଣମାନଙ୍କ ପାଇଁ ବହୁତ ବଡ଼ କାମ ହେବ, ଯେଉଁଥିରେ ଆମ ଦେଶର ଯେଉଁ ଯବାନମାନେ ଆମକୁ ଜଗେଇକି ରହିଛନ୍ତି, ତାଙ୍କ ପାଇଁ ମଧ୍ୟ ଏହା ଏକ ବହୁତ ବଡ଼ କଥା ହେବ।
ରାଜ୍ୟ ହିନ୍ଦୁ ସେନାର ସଭାପତି ଦେବାଶିଷ ରାଉତ ସାର୍ ଆମ ରହିଛନ୍ତି। ପଚାରି ବୁଝିବା ଯଦି ଭାଇ, ଜାଣିବା ହିନ୍ଦୁ ସେନାର ଆଗାମୀ ଦିନରେ ଲକ୍ଷ୍ୟ କ'ଣ ସମାଜ ପ୍ରତି?
ଦେଖନ୍ତୁ, ଆମର ଓଡ଼ିଶାରେ ହିନ୍ଦୁ ସେନାକୁ ପାଖାପାଖି 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସଂଗଠନକୁ। ଆଉ ଆମେ ଆରମ୍ଭରୁ ଆମର ବହୁତ କିଛି ମୋଟୋ ରହିଛି ଆମ ସଂଗଠନର, ହିନ୍ଦୁ ସେନାର। ତା ଭିତରୁ ବର୍ତ୍ତମାନ ଆମେ ଯେଉଁ ସବୁ ଇଏରେ କାମ କରୁଛୁ, ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ପ୍ରଥମେ ତ ଆମେ ଯେଉଁଠି ଅନ୍ୟାୟ ହେଉଛି ଆମେ ତାକୁ ପ୍ରତିବାଦ କରୁ। ଅନ୍ୟାୟ ବିରୁଦ୍ଧରେ ସବୁବେଳେ ଆମେ ସ୍ୱର ଉଠେଇ ଆସିଛୁ। ତା ସହିତ ସମାଜରେ ଯେଉଁ ଅସହାୟ ଗରିବ ଶ୍ରେଣୀର ଲୋକ ରହିଲେ, ସେମାନଙ୍କୁ ସାହାଯ୍ୟ କରିବା, ସହାୟତା ଯୋଗାଇ ଦେବା, ସିଏ ବି ଆମର ଏକ କାର୍ଯ୍ୟ ରହୁଛି। ତା ସହିତ ଆମ ଧର୍ମ ପ୍ରତି ଯେଉଁଠି କୁଠାରଘାତ ହେଉଛି, ତାକୁ ଆମେ ଦୃଢ଼ ନିନ୍ଦା କରୁ। ଯେପରିକି ଆପଣ ଜାଣିଥିବେ, କିଛି ବିଧର୍ମୀମାନେ ବର୍ତ୍ତମାନ ବିଭିନ୍ନ ଆଳ ଦେଖାଇ ଆମର ଯେଉଁ ରହୁଛନ୍ତି ଆଦିବାସୀ ଶ୍ରେଣୀର ଲୋକ ରୁହନ୍ତୁ, କିଛି ନିମ୍ନ ବର୍ଗର ଯେଉଁ ଆମର ସବୁ ରହୁଛନ୍ତି, ହିନ୍ଦୁ ଧର୍ମର ଆମର ଯେଉଁ ସବୁ ଜନସାଧାରଣ, ତାଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଧର୍ମାନ୍ତରୀକରଣ କରାଉଛନ୍ତି। ତ ମୁଖ୍ୟତଃ ଆମେ ତାକୁ ମଧ୍ୟ ବିରୋଧ କରୁଛୁ। ତା ସହିତ ଆମେ ଗୋ ସେବାରେ ଜଡ଼ିତ ଅଛୁ ସମସ୍ତେ। ଆମର ମହାଦେବ ଷଣ୍ଢ ସେବା ସଂଘ ନାଁରେ ଏକ ଆଶ୍ରମ ମଧ୍ୟ ରହିଛି, ଯେଉଁଠାରେ ଆମର କଟକରେ ତିନୋଟି ବ୍ରାଞ୍ଚ ଅଛି, ମାନେ ହସ୍ପିଟାଲ ଗାଈ ଷଣ୍ଢମାନଙ୍କର ଆମେ ସେଠାରେ ଚିକିତ୍ସା ମଧ୍ୟ କରିଥାଉ। ଏଇଭଳି ବହୁତ କିଛି କାର୍ଯ୍ୟ ଅଛି ଆମର। ଆଉ
ଜାଣିବା, ହିନ୍ଦୁ ସେନା ଆଗାମୀ ଦିନରେ ଗୋ ଚାଲାଣକୁ କେମିତି ବିରୋଧ କରି ତାକୁ ମାନେ ବନ୍ଦ କରିବା ପାଇଁ ପଦକ୍ଷେପ କ'ଣ ନେଇପାରନ୍ତି?
ନିଶ୍ଚିତ ଭାବେ ଆମେ ବହୁବାର ବିରୋଧ କରୁଛୁ ଏବଂ ତା ପାଇଁ ମଧ୍ୟ ଆମକୁ ଜେଲ୍ ବି ଯିବାକୁ ପଡ଼ିଛି। ବର୍ତ୍ତମାନ ମଧ୍ୟ ଆମର ଏ ସଂଘର୍ଷ ଜାରି ରହିଛି। ଯେଉଁଠି ଆମେ ଦେଖୁଛୁ ଗୋ ଚାଲାଣ ହେଉଛି, ଆମେ ବିରୋଧ କରୁ।
ଏବଂ ଆମର ସଦସ୍ୟମାନେ ମଧ୍ୟ ବହୁବାର ମାନେ ଏଇ ଯେଉଁ ଗୋ ଚାଲାଣ ଗାଡ଼ିକୁ ମଧ୍ୟ ଅଟକାଇଛନ୍ତି।
ଯାହା ହଉ, ଆଜି ବହୁତ ଖୁସି ଲାଗିଲା। ଯାହା ହଉ, ଏଇ ହିନ୍ଦୁ ସେନା ତରଫରୁ ଆଜି ଗୋଟେ ବିଶାଳ ରକ୍ତଦାନ ଶିବିର ତ ଆୟୋଜନ କରିଛନ୍ତି ଯେଉଁ କର୍ମକର୍ତ୍ତା ଯିଏ ଅଛନ୍ତି, ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। କାହିଁକି ନା ଆଜି ଏଭଳି ଫେବୃଆରୀ 14 ଗୋଟେ ପ୍ରେମ ଦିବସ ରୂପେ ସମସ୍ତେ ଜାଣନ୍ତି, କିନ୍ତୁ ଇଏ ଏକ ବଡ଼ ଏମିତି ପ୍ରୟାସ, ଯାହା ହଉ ଦେଶ ପ୍ରେମର ଦିବସ, ଯାହାକି ଆଜିକା ଡେଟ୍ରେ ବ୍ଲାକ୍ ଡେ ବୋଲି ସମସ୍ତେ ଜାଣନ୍ତି। ତ ତାକୁ ନେଇକି ଆମେ ବହୁତ ଗର୍ବିତ। ଆମେ ଜଣେ ସାରା ଭାରତୀୟ ବୋଲି ନିଜକୁ ବହୁତ ଗର୍ବିତ। ଆଜି ବି ମୁଁ ବି ଦେଖି ଦୃଢ଼ ସଂକଳ୍ପ କରିଛି, ଆଜି ଯେଉଁ ଫେବୃଆରୀ 14 ଦିନରେ ମୋର ଭାରତବର୍ଷର ଯେଉଁ ବୀର ଶହୀଦ ଯବାନ ହେଇଛନ୍ତି, ତ ତାଙ୍କ ଲାଗି ମୁଁ ଆଜି ମୋର ସଂକଳ୍ପବଦ୍ଧ ହିସାବରେ ମୁଁ ବି ଆଜି ବ୍ଲଡ଼ ଡୋନେଟ୍ କରୁଛି। ମୁଁ ସମସ୍ତଙ୍କୁ ଗୋଟେ ଆହ୍ୱାନ କରୁଛି, ମୋର ଯୁବବର୍ଗ, ମୋର ଭାଇ ଓ ଭଉଣୀମାନଙ୍କୁ, ଯେ କି ଆଜିର ଦିନରେ ସମସ୍ତେ କିଛି କିଛି ନିଜର ଯେଉଁ ରକ୍ତ ଦାନ କରନ୍ତୁ, ଯେ କି ସାରା ଭାରତକୁ ରକ୍ତଦାନ ଦେଇ ମହାପୁଣ୍ୟର ଆଧାର ଗ୍ରହଣ କରନ୍ତୁ।
ଆଚ୍ଛା, କେମିତି କ'ଣ ଲାଗୁଛି ରକ୍ତଦାନ କରିକି ଆଜି?
ବହୁତ ଭଲ ଲାଗୁଛି।
କେତେ ଥର କଲେଣି?
ମୁଁ ବହୁତ ଥର ଦେଇ ସାରିଲିଣି।
ଆଚ୍ଛା, ହିନ୍ଦୁ ସେନା ତ ଜଡ଼ିତ କେତେ ଦିନ ହେଲା ଅଛନ୍ତି?
ଦୀର୍ଘ ବହୁତ ବର୍ଷ ହେଲାଣି ଆମେ ହିନ୍ଦୁ ସେନା ସାଙ୍ଗରେ ଜଡ଼ିତ ହେଇଛୁ।
ଆଚ୍ଛା, ଆପଣ ବ୍ଲଡ଼ ଡୋନେଟ୍ କରିଛନ୍ତି?
ଆଜ୍ଞା।
ଡୋନେଟ୍ କରିଛନ୍ତି ବ୍ଲଡ଼?
ଆଜ୍ଞା।
କେତେ ଥର କଲେଣି?
ଏ ଆଜି ଫାର୍ଷ୍ଟ ଟାଇମ୍ କରୁଛି।
କେମିତି ଲାଗିଲା ଆଜି ଫାର୍ଷ୍ଟ ଟାଇମ୍ କରିଛନ୍ତି ଆପଣ? ଏଇ ବ୍ଲଡ଼ ଡୋନେଟ୍ କଲା ପରେ କେମିତି ମନକୁ ଗୋଟେ ଫିଲ୍ ହେଲା ଯେ ସେବା ମୁଁ କରିଲି?
ନାଇଁ, ଭଲ ଫିଲ୍ ହେଲା।
ଆଚ୍ଛା, ହିନ୍ଦୁ ସେନା ତ ଜଡ଼ିତ ଅଛନ୍ତି?
ଆଜ୍ଞା।
ଦେଖିଲେ ଯେମିତି 14 ଫେବୃଆରୀ ଆମର ଜାଣିଥିବେ ଯବାନ ଶହୀଦ ହେଇଥିଲେ, ସେ ଶହୀଦକୁ ଆମେ ବ୍ଲାକ୍ ଡେ ଭାବେ ଆଜି ପାଳନ କରୁଛନ୍ତି ସମସ୍ତେ ହିନ୍ଦୁ ସେନା ତରଫରୁ। ସେଇ ମାନେ ଯବାନଙ୍କ ଶହୀଦକୁ ଶ୍ରଦ୍ଧାଞ୍ଜଳି ଜଣାଇବାରେ ଆମେ ରକ୍ତଦାନ ଡୋନେଟ୍ କରୁଛନ୍ତି ବା ରକ୍ତ ସଂଗ୍ରହ କରିକି ଆମେ ସେବାରେ ଲଗେଇଛୁ। ତ ଏଭଳି ପ୍ରୟାସ ଜାରି କରୁଛନ୍ତି, ଏଭଳି ମନ ଚିନ୍ତାଧାରା ମାନେ ବହୁତ କମ୍ ଦେଖିବାରେ ମିଳେ। ତ ସେଇଟା ଆମକୁ ହିନ୍ଦୁ ସେନା ତରଫରୁ ଦେଖିବାକୁ ମିଳିଛି। ଭଲ ପାଇବା ତ ବାଣ୍ଟିବା, କିନ୍ତୁ ସମଗ୍ର ଦେଶରେ ଭଲ ପାଇବା ବାଣ୍ଟିବା ନିହାତି ଦରକାର। କଟକରୁ କ୍ୟାମେରା ପର୍ସନ ଭାରତ ଭୂଷଣ ସହିତ ମୁଁ ରିପୋର୍ଟର ସୁବ୍ରଜିତ।